Morning children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା। ଵୃତ୍ତ ଦ୍ୱିତୀୟ ଅନୁଶ୍ରେଣୀ ହେଲା। ଇଏ ଦେଖିପାରୁଛ, ଦ୍ୱିତୀୟ ଅନୁଶ୍ରେଣୀ ଗୋଟେ ହେଲା। ଇଏ ଵୃତ୍ତ ଦେଖିପାରୁଛ ମାନେ, ଵୃତ୍ତ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମ ଵୃତ୍ତ କାହାକୁ କୁହାଯାଏ ଏହାକୁ ଦେଖିବା, ଦେଖିଲ ନା? ତାର ମୌଳିକ ଧାରଣା ଗୋଟେ ଗୋଟେ ଡିଟେଲରେ ଦେଖିବା। ମୁଁ କହିବି ଛୁଆମାନେ, ଖାତା କଲମ ଧରି ବସି ପଡ଼ ଆଉ ମୁଁ କ'ଣ କହୁଛି ଶୁଣ। ଯଦି ବୁଝିପାରୁନ କମେଣ୍ଟରେ ଦେଖ। ହେଇଗଲା ଛୁଆମାନେ? ପ୍ରଥମ ପ୍ରଶ୍ନ ହେଲା ଏଠି ପ୍ରଥମ 2.1 ମୌଳିକ ଧାରଣା, ବେସିକ୍ କନସେପ୍ଟ। ଵୃତ୍ତ ସମ୍ପର୍କରେ ତୁମେ ଜାଣିଛ, କିଛି କିଛି ପିଲାମାନଙ୍କର ଡାଉଟ୍ ଥାଏ, ଵୃତ୍ତ, ଗୋଲକ। ହେଲା ଛୁଆମାନେ? ଵୃତ୍ତ ଛୁଆମାନେ କହିଦିଏ, ଵୃତ୍ତ ତୁମର ଏଇଭଳିଆ ଵୃତ୍ତ, ଏଇଭଳିଆ ମାନେ ଯାହାର ଉଚ୍ଚତା ନଥାଏ, ମାନେ ପ୍ରସ୍ଥ ଟୋଟାଲ ମାନେ ଥାଏ ନାହିଁ, ପତଳା ହେଇଥାଏ, ହେଲା ନା? ଫର୍ ଏକ୍ଜାମ୍ପଲ୍ ତୁମେ ନେଇପାର କଏନ୍। କଏନ୍କୁ ଦେଖିବାର ଛୁଆମାନେ, ଇଏ କେମିତିକା ଏମିତିକା ଥାଏ ନା, ଏହାର ପ୍ରସ୍ଥ ଅଲମୋଷ୍ଟ କମ୍ ଥାଏ। କଏନ୍ ଗୁଡ଼ା ହେଇପାରିବ, ଚୁଡ଼ି ଗୁଡ଼ା ହେଇପାରିବ, ଏଗୁଡ଼ାକ ତୁମେ ଗୋଟେ ଗୋଟେ କ'ଣ କହିବ, ଵୃତ୍ତ କହିପାରିବ। ଅନ୍ୟ ପ୍ରକାର ଗୋଲକ ଯାହା ଯେଉଁ ଛୁଆମାନେ ଡାଉଟ୍ ରହୁଛି ଗୋଲକ, ହେଲା ନା? ମୁଁ କହି ଛୁଆମାନେ, ଗୋଲକ ହେଲା ମାନେ ଏମିତି ୟାର ତ ବହୁତ ଇଏ ଫୁଟବଲ ଗୋଟେ ଗୋଲକ ଅଟେ ଛୁଆମାନେ, ଇଏ ଗୋଟେ ଗୋଲକ। କାହିଁକି ଏ ଗୋଲକ ଭିତରେ ବହୁତ ଵୃତ୍ତ ରହିପାରିବ, ବହୁତ ଵୃତ୍ତ ଏମିତି ଏଠାରେ ରହିପାରିବ। ହେଲା ଛୁଆମାନେ? ତା ସାଧା କଥା କହିବାକୁ ହେଲେ ବହୁତ ଇଏ ଗୋଲକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ଵୃତ୍ତର ଏକ ପ୍ରକାର ଉଚ୍ଚତା ନଥାଏ। ଇଏ ତୁମର ଵୃତ୍ତ ହେଲା ଛୁଆମାନେ, ହେଲା ନା? ପାଠକୁ ଆସିଯିବା। ପ୍ରଥମ କ'ଣ କୁହାଯାଇଛି ଛୁଆମାନେ? କୁହାଯାଇଛି ତୁମେ ପୂର୍ବରୁ କମ୍ପାସ ସାହାଯ୍ୟରେ ଵୃତ୍ତ ଅଙ୍କନ କରି ତା ମଧ୍ୟରେ ତ୍ରିଭୁଜ, ବର୍ଗ, ବର୍ଗଚିତ୍ର ଆଦି କ'ଣ କରିଛ ସେମାନେ ଅନ୍ତର୍ଲିଖନ କରିଛ। ଏହା ମଧ୍ୟରେ ଆମେ ଵୃତ୍ତ ସମ୍ବନ୍ଧୀୟ ତତ୍ତ୍ୱ ଅଧିକ ଆଲୋଚନା କରିବା। ସରଳ ରେଖା, ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଵୃତ୍ତ ଏକ ସମତଳରେ ଥିବା କେତେ ଗୁଡ଼ିକ ବିନ୍ଦୁର ସେଟ୍ ବା ସମାହାର ଅଟେ। ଯଦି ସରଳରେଖା ବି କହିବା ଆମେ, ସରଳରେଖା ତୁମେ ଜାଣିଛ ମାନେ, ଇଏ ସରଳରେଖା ନୁହେଁ କି? ଆଉ ତ୍ରିଭୁଜ ତ ତୁମେ ଜାଣିଛ, ତ୍ରିଭୁଜ ହଉ କି ଆୟତକ୍ଷେତ୍ର ଏମିତିକା ହଉ, ଏମାନେ କ'ଣ ହେଲା ଛୁଆମାନେ? ଇଏ ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ର ମାନେ ତାର ଚାରି ବାହୁ ସମାନ। ଏମାନେ ସମସ୍ତେ କ'ଣ ଛୁଆମାନେ? ଏମାନେ ସମସ୍ତେ କ'ଣ କୁହାହେଇଛି? ସମତଳରେ ଏକ କେତେ ଗୁଡ଼ିଏ ବିନ୍ଦୁର ସେଟ୍ ଅଟେ, ନେଇଗଲା ନା? କେତେ ଗୁଡ଼ିକ ବିନ୍ଦୁର ସେଟ୍ ଅଟେ ଆମେ ଦେଖିଛୁ। ବର୍ତ୍ତମାନ କେଉଁ ବିନ୍ଦୁମାନଙ୍କ ସମାହାରରେ ଵୃତ୍ତ ଗଠିତ ହେବ ତାହା ଆମେ ଆଜି ଜାଣିବା। ଦେଖିଲା ଛୁଆମାନେ? ଆଉ ଗୋଟେ କଥା ଛୁଆମାନେ, ଏହାକୁ ମନେ ରଖିବ। ଇଏ ହେଲା ତାର ସଂଜ୍ଞା। ତମମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବ, କାହିଁକି ଏ ପରୀକ୍ଷାରେ ପଡ଼େ। ହେଇଗଲା ଛୁଆମାନେ? ପୁରା ମନେ ରଖିବ, ନହେଲେ ଅସୁବିଧା ହେବ ଛୁଆମାନେ। ହେଇଗଲା? ଅସୁବିଧା ମାନେ ପରୀକ୍ଷାରେ ଇଏ ପଡ଼ିଯିବ ଆଉ ତୁମମାନେ କରିପାରିବନି, ହେଲେ ଭୁଲ ହେଇଯିବ ନା ଛୁଆମାନେ, ରାଇଟ୍? ତେଣୁ ଏହାକୁ କରିବା ଜରୁରୀ ଅଟେ। କ'ଣ କୁହାଯାଏ ସଂଜ୍ଞା ଛୁଆମାନେ? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଵୃତ୍ତ ବିନ୍ଦୁଠାରୁ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ଵୃତ୍ତ କୁହାଯାଏ। ହେଲା ନା? ଏ ଲେଖାରେ ମୁଁ ଜାଣିପାରୁଛି କ'ଣ କହିବାକୁ ଚାହୁଁଛି। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ଵୃତ୍ତ କୁହାଯାଏ। ୟା ତ ଏଇ ବାକ୍ୟରୁ ଆମେ ବୁଝିପାରୁଛୁ ଯେ କୌଣସି ଗୋଟେ ବିନ୍ଦୁ ଅଛି ଏଭଳିଆ, ରାଇଟ୍ ମାନେ? ସପୋଜ ଇଏ ସେ ବିନ୍ଦୁଟା ହଉ, ଇଏ ତାକୁ ବିନ୍ଦୁ ନେଲି, ଏଠାରୁ ସମାନ ଦୂରତା ଥିବା ଇଏ ସେ ବିନ୍ଦୁ ହେଲା, ଏଠୁ ସମାନ ଦୂରତାରେ ସପୋଜ ଏଇଭଳିଆ ସମାନ ଦୂରତାରେ ଥିବା ବିନ୍ଦୁର ସେଠୁ ସମାନ, ତାହେଲେ ଏମାନଙ୍କ ସମାନ ଦୂରତା ମାନେ ଏଠି ଯେତେ ହେବ ଏଠି ଦୂରତା ସେତିକି ହେବ, ଏଠି ଯେତେ ଦୂରତା ସେତିକି ହେବ, ଇଏ ଏଠି ଦୂରତା ସେତିକି ହେବ, ହେଲା ନା? ୟାର ତ ଏଇଟା ସବୁ ବ୍ୟାସାର୍ଦ୍ଧ ହେବେ, ଆମେ ପଢ଼ିଛୁ। ଆଉ ଏହାକୁ ତମାନେ କ'ଣ ଛୁଆମାନେ ମନେ ରଖିବ। କ'ଣ ଛୁଆମାନେ? ରିମେମ୍ବର କର, ମନେ ରଖ ଛୁଆମାନେ, ମନେ ରଖ। ହେଲେ ଛୁଆମାନେ, ଏହାକୁ ମନେ ରଖିବା ଉଚିତ।
ଏଠି ବୁଝା ହେଇଛି। ମୁଁ ଡାଇରେକ୍ଟ ବି ଅନୁସରଣକୁ ଯାଇପାରିବି, ହେଲେ ମୁଁ ଟିକେ ତୁମକୁ କହିଦିଏ ଛୁଆମାନେ, ତାହେଲେ ତୁମେ ଯେତେବେଳେ ବହି ପଢ଼ିବ ଜାଣିପାରିବ। ହେଲା ନା? ଏଠି କୁହାହେଇଛି 2.1ର ଵୃତ୍ତ ବହି ପୃଷ୍ଠାର ସମତଳରେ ଅ ଏକ ବୃତ୍ତର ବିନ୍ଦୁ ଅଟେ। ଅ ବିନ୍ଦୁ ଠାରୁ ଆର ଏକକ ଦୂରତାର ପୂର୍ବୋକ୍ତ ସମତଳରେ ଥିବା ସମସ୍ତ ସେଟ୍କୁ ଏସ୍ ଆମେ ଏକ ଵୃତ୍ତ କହିବା। ଏସ୍ ଅନ୍ତର୍ଭୁକ୍ତ କୌଣସି ବିନ୍ଦୁ ଅ ଠାରୁ ଆର ଦୂରତାରେ ଅଛି। ଏବେ ଦେଖ, ଇଏ ହେଲା ତୁମର ଅ ହେଲା ନା? ଏଠୁ ଯଦି ଇଏ କିଏ ହେଲା ତୁମର କ'ଣ ହେଲା? ଆର ଏକକ ଦୂରତା ହେବ। ଇଏ ଏଠି ହେଲା, ସେ ତୁମର ହଉ ଅ ବି ହଉ କା ଅ ଏ ହଉ ବା ଅ ସି ହଉ, ଏମାନେ ଆର ଏକକ ଦୂରତା। ସେଥିପାଇଁ ଅ ଏ ସମାନ ଅ ବି ସମାନ ଅ ସି ସମାନ ଅ ଆର୍ ହେଇଗଲା। କାହିଁକି? ଏମାନଙ୍କର ଦୂରତା ସବୁବେଳେ ସମାନ ହେବ, ହେଲା ନା? ଏମାନଙ୍କର ଦୂରତା ସବୁବେଳେ ସମାନ ହେବ। ସୁତରାଂ କେତେକ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ବୃତ୍ତଟି ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦିଷ୍ଟ ହୋଇଯାଏ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ ବୃତ୍ତର କେନ୍ଦ୍ର ଓ ବୃତ୍ତର ଉପସ୍ଥିତ ଯେକୌଣସି ବିନ୍ଦୁର ଦୂରତାକୁ ବୁଝିଥାଉ ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ ବୃତ୍ତର ଉପସ୍ଥିତ ଏକ ବିନ୍ଦୁ ପି ଏବଂ କେନ୍ଦ୍ର ଓ କେନ୍ଦ୍ରର ସଂଯୋଜନ ରେଖାଖଣ୍ଡକୁ ବୁଝିଥାଉ। ତାହେଲେ ଯଦି ଏଇଠୁ ଆମେ ଵୃତ୍ତ ବ୍ୟାସାର୍ଦ୍ଧ କଲେ କ'ଣ କରୁ? ଏହାର ଚାପ ଉପରେ କୌଣସି ଗୋଟେ ବିନ୍ଦୁ ହେଲା ନା, ଅର୍ଥାତ୍ ନିଜ ଦୂରତାରେ ଥିବା ବିନ୍ଦୁ ଗୁଡ଼ାକ ଦୂରତାକୁ, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ଏହା ଏକ ବ୍ୟାସାର୍ଦ୍ଧ ହେଉଛି ଏକ ରେଖାଖଣ୍ଡ। ଆଉ ବ୍ୟାସାର୍ଦ୍ଧ ଗୋଟେ ରେଖାଖଣ୍ଡ। କେମିତି? ଏଇଟା ଗୋଟେ ରେଖାଖଣ୍ଡ, ଏଟା ଗୋଟେ ହେଇଗଲା ନା? ତାପରେ ଏପଟେ 11 ପଡ଼ିଲେ ଏଇ କଳା କଳା ମନେ ରଖିଥିବା ଯା କାହାକୁ କୁହାଯାଏ ନା ହେଲା। ଉପପାଦ୍ୟ ବି ଆମେ ଦେଖିବୁ ଛୁଆମାନେ, ଆଉ କଳା କଳା ଅକ୍ଷର ଯେତିକି ଥିବ ସେଇଟା ସବୁ ମାନେ ମନେ ରଖିବ। ହେଇଗଲା ଛୁଆ। ନେକ୍ସଟ ଦେଖିବା। ନେକ୍ସଟ ଅଛି ମାନେ ବୃତ୍ତର କ'ଣ କୁହାଯାଏ? ଵୃତ୍ତ ଦୁଇଟି। ଏବେ ଏ ଯା କାହାକୁ କୁହାଯାଏ? ଯା ମାନେ ତୁମକୁ କୁହାଯାଏ ଛୁଆମାନେ, ଆଉ ଡେଫିନେସନ୍ କହିବା, ବୃତ୍ତର ଦୁଇଟି ପୃଥକ ବିନ୍ଦୁ ସଂଯୋଗ ରେଖାଖଣ୍ଡ ବୃତ୍ତକୁ ଏକ ଯା କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ସଂଯୋଗ ରେଖାଖଣ୍ଡକୁ ଯା କୁହାଯାଏ। ହେଇଗଲା ଛୁଆମାନେ? ଆଉ ବ୍ୟାସ, ଯେଉଁ ଯାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ତାକୁ ବ୍ୟାସ କୁହାଯାଏ। ଏବେ ଏଇଟା ବୁଝେଇ ଦେଉଛି ତୁମକୁ କେମିତିକା। ସପୋଜ ଇଏ ଗୋଟେ ତୁମର ଵୃତ୍ତ ହେଲା, ଵୃତ୍ତ ବନେଇ ଦେଇଛ ମାନେ ଏହା ଏକ ଵୃତ୍ତ ହେଲା। ଏବେ ଯା କ'ଣ ହେଉଛି? ଗୋଟେ ଚାପର ଏବେ ଦେଖ, ଏଠି ବୃତ୍ତର ସମାନ ଦୂରତାରେ ଥିବା ବିନ୍ଦୁ ଗୁଡ଼ାକ ଇଏ ସମାନ ଦୂରତାରେ ଥାଉ। ଇଏ ସପୋଜ ଇଏ ଏ ନାମକ ବିନ୍ଦୁ ଏଠାରେ ଅଛି, ତାହେଲେ ଏଠୁ ଆସିଲା ଇଏ ହେଲା ନା? ଇଏ ଏଇଟା ଇଏ ଗୋଟେ ଯା ହେଲା, ବୁଝିଲ ନା? ଆଚ୍ଛା, ସେଇଭଳିଆ ଆମେ ଅସଂଖ୍ୟକ ଏଇଟା ବି ଯାହା କରିପାରିବା, ଏଟା ବି ଯାଇ କରିବା, ଏଟା ବି ଯାଇ କରିପାରିବା। ଆଉ କେନ୍ଦ୍ର ଦେଇ ଯିବ ହେଲେ ସେ ହେଇଯିବ ବ୍ୟାସ ହେଇଯିବ, ହେଲା ନା? ଇଏ ସପୋଜ ମୁଁ ଏକ ସିଡି ନାମ ଦିଏ, ଇଏ ସିଡି, ଇଏ ବ୍ୟାସ। ତାହେଲେ ଯା କାହାକୁ କୁହାଯାଉଛି? ମାନେ ଦୁଇଟି ପୃଥକ ବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ଯା କୁହାଗଲା। ଆଉ ଯେଉଁ ଯାର ବୃତ୍ତର କେନ୍ଦ୍ର ଅବସ୍ଥିତ ସେଇ ଯାକୁ ବୃତ୍ତର ବ୍ୟାସ କୁହାଯାଏ। ଏହା ଦୁଇଟା ସାର୍ ତୁମେ ମନେ ଛୁଆ ମାନେ ମନେ ରଖିବ, ହେଲା ନା? ଏହାକୁ ନିଶ୍ଚିତ ଭାବରେ ମନେ ରଖିବ ଛୁଆମାନେ, ହେଲା? Remember them children, remember. ହେଲା ଛୁଆମାନେ? ଏହାକୁ ତୁମେ ନିଶ୍ଚିତ ଭାବରେ ମନେ ରଖିବ। ଦ୍ୱିତୀୟ ଦେଖ ଛୁଆମାନେ, ତାପରେ ଏନିୱେ ଏକା ପଢ଼ି ଚାଲବା ହେଲେ ଏସବୁ ଆସିବ, ହେଲା? ଏଠି ଦେଖିବା ହେଲେ ଏଗୁଡ଼ାକ ମୁଁ ସଂକ୍ଷେପରେ କହିଦେଉଛି, ହେଇଗଲା? ଗୋଟିଏ ବୃତ୍ତରେ ଏକ ବ୍ୟାସ ହେଉଛି ଏହାର ଦୀର୍ଘତମ ଯା, ହେଲା ନା? ବ୍ୟାସ ହେଉଛି ଦୀର୍ଘତମ ଯା। ଏବେ ଅନ୍ତର ଜାଣିଛ, ଇଏ ସବୁ ଅନ୍ତର ଏଠିକି ଏଇଟା ଯଦି ଵୃତ୍ତ ହେଇଗଲା, ଇଏ ସବୁ କ'ଣ ହେବ ତୁମର? ଅନ୍ତର୍ଦେଶ ହେବ, ହେଲା ନା? ଏଗା ସବୁ କ'ଣ? ଏଠିକାର ଯେଉଁ ବିନ୍ଦୁ ଗୁଡ଼ା ଆସିବେ ସବୁ ଏଗା ଅନ୍ତର୍ଦେଶ ହେବ, ଆଉ ବାହାରେ ଏଗା ବହିର୍ଦେଶ ହେଲା। ଏଟା ତ ଆରାମସେ ଜାଣିପାରୁଛ। ସର୍ବସମ ଵୃତ୍ତ ଏ ସଂଜ୍ଞାଟା ମନେ ରଖିବ। ଏକାଧିକ ଵୃତ୍ତ ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ଵୃତ୍ତ କୁହାଯିବ। ସର୍ବସମ ଯାହା ଗୋଟିଏ ବୃତ୍ତରେ ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଯାମାନଙ୍କ ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଯାହା କୁହାଯାଏ। ଏହାକୁ ମନେ ରଖିବ। ଆସିଗଲା ଛୁଆମାନେ ଉପପାଦ୍ୟ 7।
ଉପପାଦ୍ୟ 7କୁ ଆମେ କେମିତି କରିବୁ ହେଲା ଛୁଆମାନେ? ଏହାକୁ କରିବା ପାଇଁ ଛୁଆମାନେ, ପ୍ରଥମେ ତ ମୁଁ ଆଗରେ ଏଠି ବୁଝେଇ ଦିଏ। ଏଠି ମୁଁ ଲାଇନ୍ ବାଇ ଲାଇନ୍ ଏଠି ବୁଝେଇ ଦିଏ ଛୁଆମାନେ, ହେଇଗଲା? ଏଗୁଡ଼ାକ ବୁଝେଇ ଦିଏ, ତାପରେ ମୁଁ ନିଜେ ଲେଖିକି ବି ବୁଝେଇଦେବି, ହେଇଗଲା ନା? ଲେଖିକି ବି ବୁଝେଇଦେବି। ପ୍ରଥମ ତ ଛୁଆମାନେ, ଆଗରେ ଆମେ ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବୁ, ହେଲା ନା? ଏଠି କ'ଣ ଲେଖାଯାଇଛି ଦେଖ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଯା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଯାକୁ ସମଦ୍ୱିଖଣ୍ଡ କରେ। ଇଏ ତୁମର ପରୀକ୍ଷାରେ ଆସେ, ହେଇଗଲା ନା? ଏହାକୁ ଧ୍ୟାନ ଦେବ ଛୁଆମାନେ। ବୋର୍ଡ଼ ପରୀକ୍ଷାରେ ଆସିପାରେ ବା ତୁମର ହାଫ୍ ଇୟରଲିରେ ବି ଏହା ଆସିପାରେ। ପରୀକ୍ଷାରେ ତ ଏଇ ଲାଇନ୍ଟା ହିଁ ଆସିବ। ଏଠୁ ଆମେ କେମିତି ପାଇବ, କେମିତି ବାକି ଅଂଶ ପାଇବ, ବୁଝ ଭଲ ଭାବରେ, ହେଲା ନା? ତାପରେ ମୁଁ ଏଇ ଲାଇନ୍ ଗୁଡ଼ାକ ବୁଝେଇଦେବି, ତୁମେ ନିଜେ ବି କରିପାରିବ, ହେଇଗଲା ନା? ପ୍ରଥମେ ଏଇ ଲାଇନ୍ରୁ ତୁମେ କେମିତିକା ଉପପାଦ୍ୟଟା ପୁରା ଲେଖିପାରିବ, ସେ ବିଷୟରେ ମୁଁ ତୁମକୁ ବୁଝେଇଦିଏ, ହେଇଗଲା ଛୁଆମାନେ? ଉପପାଦ୍ୟକୁ ଗୋଟେ ନିଶ୍ଚିତ ଭାବରେ ଆସିବ, ଆଉ ତାକୁ ଡରିବାର ନାହିଁ, ମନ ଦେଇ କରିବା ଅଛି ଛୁଆମାନେ। ଆଗରେ ଶୁଣ ମୁଁ କ'ଣ କହୁଛି। କ'ଣ କୁହାଯାଇଛି? ବୃତ୍ତର ଏକ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଯା ପ୍ରତି ଅଙ୍କିତ ଲମ୍ବ। ତାହେଲେ ପ୍ରଥମେ ତ ଵୃତ୍ତ କୁହାଯାଇଛି। ଏଠି ଯେମିତିକା ଗୋଟେ ଵୃତ୍ତ, ସପୋଜ ମୁଁ ଏଠି ଚିତ୍ର ଏଠି ବନେଇଦେଲି, ହେଲା? ଏପଟେ ବନେଇଦେଲି, ଏପଟେ ବନେଇବି, ହେଲା? ପ୍ରଥମ ଗୋଟେ ଵୃତ୍ତ କୁହାଯାଇଛି ନା ଛୁଆମାନେ? ଏଇଭଳିଆ ଗୋଟେ ଵୃତ୍ତ ହେଇଯାଉ। ଵୃତ୍ତ ହେଇଗଲା ନା? ଏବେ କ'ଣ କୁହାଯାଇଛି ଛୁଆମାନେ? କ'ଣ କୁହାଯାଇଛି? ଏହାର ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଯା ପ୍ରତି ଅଙ୍କିତ ଲମ୍ବ ଯାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ, ବୃତ୍ତର କେନ୍ଦ୍ର କ'ଣ ଛୁଆମାନେ? ତୁମେ ଜାଣିଛ, ବୃତ୍ତର କେନ୍ଦ୍ର ହେଲା ଇଏ ଏମିତିକା, ହଁ ନା ନାଇଁ? ବ୍ୟାସ ଭିନ୍ନ ଯା, ତାହେଲେ ଯାଟା ବ୍ୟାସ ହେଇନଥିବ, ତାହେଲେ ଆମେ ଯାଟା କେଉଁଠି ବି ବନେଇ ପାରିବା। ସପୋଜ ମୁଁ ଏଇଠୁ ଏଇଠି ପଟା ବନେଇଥିଲି, ହେଲା ନା? ତାହେଲେ କେନ୍ଦ୍ର ତୁମର ଅ ନାମ ଦେଇଦିଅ, ଆଉ ୟାକୁ ଯା ଗୋଟାକୁ ମୁଁ ଏ ଆଉ ବି ଏମିତିକା ନାମକରଣ କରିପାରିବେ, ରାଇଟ୍ ଛୁଆମାନେ? କରିପାରିବା ଆରାମସେ। ଏବେ କ'ଣ କୁହାହେଇଛି? ଏବେ କୁହାହେଇଛି ବ୍ୟାସ ଭିନ୍ନ ଯା ପ୍ରତି ଅଙ୍କିତ ଲମ୍ବ ଯାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଇଏ କେନ୍ଦ୍ର ଅଙ୍କିତ ଲମ୍ବ ଅଟେ, ଇଏ ହେଲା, ଇଏ ଲମ୍ବ ଅଟେ। ତାହେଲେ ମୁଁ ଏଇଟା କ'ଣ କରୁଛି ମାନେ, ଇଏ ଆସିଲା ତୁମର ଲମ୍ବ, ହେଲା? ତାହେଲେ ୟାକୁ ମୁଁ ଡି ନାମ ଦେଇଦିଏ, ହେଲା ଛୁଆମାନେ? ଲମ୍ବ ହେଲା, ୟାର ତ କ'ଣ ହେଲା? ଇଏ 90 ଡିଗ୍ରୀ ହେଲା, ହେଲା ନା? ଇଏ 90 ଡିଗ୍ରୀ ହେଲା, ହେଲା ଛୁଆ? ଆଚ୍ଛା, ଏବେ ଏହାକୁ ସମଦ୍ୱିଖଣ୍ଡ କର, ମାନେ ଏଡି ସମାନ ବିଡି ବୋଲି ଆମେ ପ୍ରମାଣ କରିବୁ। ଦେଖ, ସବୁ କିଛି ମିଳିଗଲା, ହେଲା ନା? ସବୁ କିଛି ଆମକୁ ଏଠାରେ ମିଳିଗଲା। ତାହେଲେ ତୁମେ ଜାଣିପାରୁଛ ଦତ୍ତ କ'ଣ ହେବ? ଦତ୍ତ ଏଠି ମୁଁ ଜାଣିପାରୁଛି ଏସ୍ ଗୋଟେ ଏମିତିକା ଏମିତି ଵୃତ୍ତ ଅଛି, ଇଏ ଵୃତ୍ତ ଅଛି ଗୋଟେ, ହଁ ନା? ଏସ୍ ବୃତ୍ତରେ କ'ଣ ହେଲା? ସିଧା କଥା ଏ ବି ଏକ ଯା ଆଉ ଅଡ଼ି ଲମ୍ବ ଏ ବି ବା କେନ୍ଦ୍ରାଙ୍କିତ ଲମ୍ବ, ଏହା ହିଁ ଲେଖା ହେଇଛି। ଦେଖ ମାନେ, ଆଗରେ ତୁମେ କ'ଣ ଲେଖିବ? ୟାକୁ ସାଧାରଣ କଥନ, ଏଇ ବାକ୍ୟଟାକୁ କ'ଣ ଲେଖିବ? ସାଧାରଣ କଥନ କରିଦେବ, ହେଲା ସେମାନେ? ଏଇ ବାକ୍ୟଟା ହିଁ ତୁମ ପରୀକ୍ଷାରେ ଏମିତିକା ଆସିବ ନା? ତୁମେ କ'ଣ କରିବ? ଏଇ ବାକ୍ୟଟାକୁ ସାଧାରଣ କଥନ ଆକାରରେ ଲେଖିଦେବ ଏମିତିକା, ହେଲା ନା? ୟାକୁ ସାଧାରଣ କଥନ ଏମିତିକା ଲେଖିଦିଅ, ହେଲା ନା? ଏମିତିକା ଏଠି ମୁଁ ଲେଖିଦେଉଛି ସାଧାରଣ କଥନ। ସାଧାରଣ କଥନ ହେଲା ନା? ସାଧାରଣ କଥନ ଆକାରରେ ଏଟା ମୁଁ ଲେଖିଥିଲି। ଏଇ ବାକ୍ୟଟା କ'ଣ? ଏଇ ଯାହା ଲେଖା ହେଇଛି, ହେଲା ନା? ଏଇଟା ପୁରା ତୁମମାନେ ଏଠିକି ଏମିତିକା ଉତାରି ଦେବ, ହେଲା? ଏଇ ବାକ୍ୟଟା ପୁରା ଏଠି ଏଇଭଳିଆ କରିକି ୟାକୁ ଉତାରି ଦିଅ, ହେଲା ଛୁଆମାନେ? ପୁରା ଉତାରି ଦିଅ। ସାଧାରଣ କଥନ ଆସିଗଲା। ଏବେ ଦତ୍ତ ଲେଖିବାକୁ ପଡ଼ିବ ଆଉ ପ୍ରାମାଣ୍ୟ, ଯେମିତି ନାଇନରେ ଯେମିତି କରିଛ, ହେଲା ନା? ମୋ ଭିଡ଼ିଓ ଦେଖୁଥିବ ହେଲେ ସେମାନେ ଜାଣିପାରିଯିବ, ହେଲା? ଏବେ ତୁମେ ମାନେ କହିବ, ସାର୍, ମୁଁ ଦତ୍ତ ପାରୁନି, ଦତ୍ତ କ'ଣ ଲେଖିବା? ଦତ୍ତ ମାନେ ଯାହା ଦିଆହେଇଛି। କ'ଣ ଦିଆହେଇଛି? ଵୃତ୍ତ କୁହାହେଇଛି ନା? ଏଠାରେ କ'ଣ ହେଇଛି ନା ଵୃତ୍ତ? ତାହେଲେ ଏସ୍ ଵୃତ୍ତ, ଏଇଟା ନାମ ମନଛା ଗୋଟେ ନାମ ଦେଲି, ଏସ୍ ଲେଖା ହେଇଛି ନା? ଦତ୍ତ ଲେଖା ହେଲା ଏଟା। ଦେଖ, ଦତ୍ତ ଲେଖା ହେଲା ନା ଛୁଆମାନେ? ଦତ୍ତ କ'ଣ ଲେଖା ହେଇଛି? ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଯା। ମୁଁ କହିଲି ଏଠି ଏ ବି, ଏଇଟା ଗୋଟେ ବ୍ୟାସ ଭିନ୍ନ ଯା। ତାହେଲେ ଏଇଟା ଏ ବି ବ୍ୟାସ ଭିନ୍ନ ଯା ହେଲା, ବୁଝିଗଲୁ ନା? ଏବେ କ'ଣ କୁହାହେଇଛି? ଆହୁରି କୁହାହେଇଛି କେନ୍ଦ୍ର ଅଙ୍କିତ ଲମ୍ବ, ବୃତ୍ତର କେନ୍ଦ୍ର ଅ ଆଉ ବୃତ୍ତର କେନ୍ଦ୍ର ଅମ, ଏଠି ଅ ନାମ ଦିଆହେଇଛି, ହେଲା ନା? ବୃତ୍ତର କେନ୍ଦ୍ର ଅ, ଅ ଠାରୁ ଏ ବି ପ୍ରତି ଲମ୍ବ। ତାହେଲେ ଇଏ ୟା ପ୍ରତି ଲମ୍ବ ଆସିଛି, ଯେମିତିକା ମୁଁ ଏଠାରେ ବୁଝେଇଦେଲି, ଏଠାରେ ଲମ୍ବ ଆସିଛି, ଇଏ ଏଠାରେ ଲମ୍ବ ହେଇଛି, 90 ଡିଗ୍ରୀ ହେଇଛି, ମୁଁ ଏଇଟା ବୁଝେଇଦେଲି ନା? ହେଲା, ଇଏ ଦତ୍ତ ଆସିଗଲା। ଏବେ ଏଇଟା ଲାଷ୍ଟ ପ୍ରମାଣିତ, ଯାହାକୁ ସମଦ୍ୱିଖଣ୍ଡ କରେ, ଇଏ ତୁମର ହେଲା ଇଏ ପ୍ରାମାଣ୍ୟ। ତାହେଲେ ଦେଖ, ପ୍ରାମାଣ୍ୟ କ'ଣ ଲେଖିଲା? ଏଡି ସମାନ ବିଡି, ମାନେ ୟାର ତ କ'ଣ ହେଲା?
ଇଏ ଯେମିତି ଏଠି ଲମ୍ବ ଆସିଗଲା ଛୁଆମାନେ, ଇଏ ଲମ୍ବ ଆସିଗଲା, ତାହେଲେ କ'ଣ କୁହାହେଇଛି? ତାହେଲେ AD ସମାନ BD, ଅର୍ଥାତ୍ AD ଯେତେ ବଡ଼ ହେବ, DB ବି ସେତିକି ବଡ଼ ହେବ। ବୁଝିପାରୁଛ ଛୁଆମାନେ? ତାହେଲେ ପ୍ରାମାଣ୍ୟ ବି ତୁମେମାନେ ବୁଝିଗଲ, ପ୍ରାମାଣ୍ୟ ହେବ AD ସମାନ BD। ହେଇଗଲା ନା? ବୁଝିପାରୁଛ? ପ୍ରାମାଣ୍ୟ AD ସମାନ BD। ୟାକୁ ସମାଧାନ ବହୁତ ସହଜ। ମୁଁ ସାର୍ ଇଆଡ଼ୁ ବି କରିଦେବି। ଦେଖ, ଏଠି ବି ଯଦି ମୁଁ ପ୍ରମାଣ କରିଦେବି ନା, ଏପଟେ ଏପଟେ ଦୁଇଟା ତ୍ରିଭୁଜ ଏଠି ବି ଅଙ୍କନ କରିକି ଆରାମସେ କରି। ଏବେ ଦେଖ, ଏବେ କଥା ହେଲା ତୁମମାନେ ଜାଣିପାରୁଛ ଏହାକୁ ଆମେ କେମିତି AD ସମାନ BD ପ୍ରମାଣ କରିବା। AD ସମାନ BD, ୟା ସହିତ ଇଏ ସମାନ ବୋଲି କେମିତି କରିବା? ତୁମମାନେ ଜାଣିଛ, ଏଇ ଅଂଶରେ ଆମର ପୂର୍ବ ଅଂଶରେ ବି ଆମେ ସମାଧାନ ସାଧାରଣତଃ ସମାଧାନ କେମିତି କରୁଛେ? ମାନେ ତ୍ରିଭୁଜ ହେବା ଦରକାର ନା। ଏଠିକାର AD ସମାନ BD କହୁଛି ମାନେ ଦୁଇଟା ବାହୁ ସମାନ କରିବାକୁ କୁହାହେଉଛି। ତାହେଲେ ଆମକୁ ଛୁଆମାନେ ତ୍ରିଭୁଜ ଆକାରରେ ନେବାକୁ ହେବ ନା। ତାହେଲେ ତୁମେ ଡେଫିନେଟଲି ୟାକୁ ୟାକୁ ଯୋଗ କରିଦିଅ, ୟାକୁ ୟାକୁ ଯୋଗ କରିଦିଅ, ତାହେଲେ ଇଏ ଅଙ୍କନ ହେବ ଛୁଆମାନେ। ତାହେଲେ ସିଧା ଲେଖିପାରିବ ତୁମେ ଏ ଓ ସମାନ ବି ଓ ଯୋଗ କରିଦେଲେ। କାହିଁକି ଆମକୁ ଦୁଇଟା ତ୍ରିଭୁଜ ମିଳିଯିବ। କ'ଣ ତ୍ରିଭୁଜ ମିଳିବ? AOD ତ୍ରିଭୁଜ ମିଳିବ ଆଉ ODB ତ୍ରିଭୁଜ ମିଳିଯିବ। ହେଇଗଲା ନା? ଏଠି ବି ସେଇଭଳିଆ ହିଁ କରାହେଇଛି। ଦେଖ, ଇଏ ବୁଝେଇଦେଲି ସେମାନେ ଆଉ ଇଏ ବୁଝେଇଦେଲି। ଏବେ ଅଙ୍କନ ଓ ଏ ଆଉ ଓ ବି ଅଙ୍କନ କରାଯାଉଛି। ଉପପାଦ୍ୟର ମାନେ ଅଙ୍କନ ସାଧାରଣତଃ ତୁମମାନେ ମୁଖସ୍ଥ କରିବା, ହେଲେ ଏଠାରେ ମୁଖସ୍ଥ ନ କଲେ ବି ହେବ। କାହିଁକି ଅଙ୍କନ କଲି ମୁଁ କହିଦେଲି ଛୁଆମାନେ, କାହିଁକି ଆମକୁ ତ୍ରିଭୁଜ ଦରକାର ସର୍ବସମ କରିବା ପାଇଁ, ରାଇଟ୍ ଛୁଆମାନେ? ଏବେ ତୁମେ ତ୍ରିଭୁଜ ବନେଇବ, ତାହେଲେ କାହାକୁ ଜଏଣ୍ଟ କରିବ? ତୁମର ତ ବର୍ତ୍ତମାନ ଏଇଟା ଆସିଛି, ତାହେଲେ ମୁଁ ଏହାକୁ ଏଟା ଜଏଣ୍ଟ କଲି, ଏହାକୁ ଏହାକୁ ଜଏଣ୍ଟ କରିଦେଲି, ରାଇଟ୍ ହେଲା? ଇଏ ହେଲା ତୁମର ଅଙ୍କନ। ତାହେଲେ ମୁଁ ତିନିଟା ପଏଣ୍ଟ ମାନେ ଅତି କମରେ 2 ନମ୍ବର ରଖିବାର ତୁମର କାପାସିଟି ଆସିଗଲା ଛୁଆମାନେ। ଏବେ ବାକି ତୁମର ଇଏ 5 ନମ୍ବର ଆସେ ନା, ବାକି 3 ନମ୍ବର ତୁମେ କେମିତି କରିବ ସେଇଟା ବି କହିଦେବି। ଏବେ ତୁମର ପ୍ରମାଣ କାମ ଆସିବ। ପ୍ରମାଣ ମୁଁ କହିଥିଲି, ଏଠି ଆମେ ତ୍ରିଭୁଜ ଆକାର ସମାଧାନ କରୁ, ଆଉ ନହେଲେ ଏକ୍ସ ସମାନ୍ତର ବାଲା ଅଲଗା ଅଛି, କିନ୍ତୁ ଆମର ଏଠି ଯେହେତୁ ବାହୁ ସମାନ କରିବାକୁ କୁହାହେଇଛି, ମାନେ AD ସମାନ BD, AD ସମାନ BD କରିବାକୁ କୁହାହେଇଛି, ତେଣୁ ଆମେ ଦୁଇଟା ତ୍ରିଭୁଜ ଆମେ ନେଇଛୁ, ତାକୁ ଦେଖିବା। କିଏ ସେ ତ୍ରିଭୁଜ ଦୁଇଟା ଛୁଆମାନେ କହିପାରିବ? ଇଏ ହେଲା OAD ଆଉ ଆମେ ଲେଖିପାରିବା ODB। କ'ଣ ଲେଖାଛ ମାନେ? OAD ମାନେ କେଉଁ ତ୍ରିଭୁଜ ମାନେ? ଇଏ OAD, ଏଇ ତ୍ରିଭୁଜ, ରାଇଟ୍? ଆଉ OBD, ଆଉ ଗୋଟେ ହେଲା OBD। ଛୁଆମାନେ ଏହା ଧ୍ୟାନ ଦେବେ ଭଲ କରି। ଯଦି ତୁମେ ଇଆଡ଼ୁ ଧରୁଛ, ଯେମିତିକା ଦେଖ, OAD ଇଆଡ଼ୁ ଧରିଲ ନା, ତାହେଲେ ଯଦି ତୁମେ ଏଆଡ଼ୁ ଏଆଡ଼କୁ ଧରିଲ, ତାହେଲେ ନେକ୍ସଟ ଟାଇମ୍ ଏହା ଜରୁରୀ ଅଟେ ଯେ OBD ଇଆଡ଼ୁ ଧରିବ, ନହେଲେ କିଛି କିଛି ପିଲାମାନେ ସପୋଜ ଏମିତି ଧରିଥାନ୍ତେ, OAD ଧରିଦେବ ଗଲେ ଆଉ ଗୋଟେ ମନେକର ODB ଧରି ପକେଇବେ, ସେମିତି ନାହିଁ ଛୁଆମାନେ। ପୁରା ସାଧୁ ସହକାର ପୁରା ସର୍ବ ମାନେ ସିଧା ସିଧା ଭଲ, ଯେମିତି ଏଆଡ଼ୁ ଏଆଡ଼କୁ ଧରୁଛ ମାନେ ଏଆଡ଼ୁ ଏଆଡ଼କୁ ହିଁ ଧର, ହେଲା ନା? ଏହା ଛୋଟ ଛୋଟ କଥା ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖେ। ଆଉ ଏ ଛୋଟ ଛୋଟ ଭୁଲ ବି ବହୁତ ବଡ଼ ଭୁଲର କାରଣ ହେଇପାରେ। ତୁମେମାନେ ଏହା ଧ୍ୟାନ ଦେବ, କାହିଁକି ପରୀକ୍ଷାରେ କିଛି ଗ୍ୟାରେଣ୍ଟି ନୁହେଁ, ଯେଉଁ ସାର୍ ତୁମକୁ ଦେଖିବି ଡେଫିନେଟଲି ସେ ସାର୍ ଜଣେ ଅଭିଜ୍ଞ ସାର୍ ହେଇଥିବେ, ଆଉ ସେ ଯଦି ପାଇଯିବେ ଆଉ ଏହା ଟିକେ ଦେଖିଦେବେ, ତାଙ୍କୁ ଭଲ ଲାଗିବ ନାହିଁ, ନମ୍ବର କଟେଇଦେବେ। ଆଉ ମୁଁ ଚାହିଁବିନି ଆଉ ତୁମମାନେ ବି ଚାହିଁବ ନାହିଁ ଯେ ତୁମର ନମ୍ବର କଟୁ। ତେଣୁ ଏହା ଧ୍ୟାନ ଦେବ। ତାହେଲେ ଦୁଇଟା ତ୍ରିଭୁଜ କ'ଣ ଧରିଲେ ମାନେ? ତ୍ରିଭୁଜ OAD ଆଉ OBD, right? ତାହେଲେ ତୁମକୁ ଦୁଇଟା ତ୍ରିଭୁଜ ଇଏ ମିଳିଗଲା, OAD ଆଉ OBD, ଏହା କହିପାରିବ। ଏବେ କଥା ହେଲା, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମକୁ କେଉଁ ବାହୁ ଗୁଡ଼ା ବା କୋଣ ଗୁଡ଼ାକ ସମାନ, ଏହା ଆମକୁ ନିର୍ଣ୍ଣୟ କରିବାକୁ ହେବ। ଆଉ ମୁଁ କହିଛି ମାନେ ଏଇ ଯେଉଁ ଵୃତ୍ତର ଯେତିକି ଆମେ ପ୍ରମାଣ କରିବା ଉପପାଦ୍ୟ ଗୁଡ଼ା, ଏଗୁଡ଼ା ନା ପ୍ରମାଣ କରିବାରେ ବହୁତ ସାଧା ଅଟେ, ହେଇଗଲା ନା? ଯେମିତି ହିଁ ତ୍ରିଭୁଜ ଆମେ ବନେଇଦେବୁ, ବାକି ଆମକୁ ଫ୍ରି ଫ୍ରି ବହୁତ କିଛି ମିଳିଯିବ। ତୁମମାନେ କହିବ, ସାର୍ କ'ଣ ଫ୍ରିରେ ମିଳିବ? ଫ୍ରିରେ ଏବେ ସରକାର ଦେଉଛନ୍ତି ନା 1000 ଟଙ୍କା, ସେ ନାହିଁ ଛୁଆମାନେ, ଫ୍ରିରେ ଆମକୁ ବାହୁଗୁଡ଼ା ମିଳିଯିବ ବାସ। ଏବେ ଦେଖ ଭଲ ଭାବରେ, ଆଉ ଚେଷ୍ଟା କର କ'ଣ ମିଳୁଛି, ହେଲା ନା? ଏବେ ଛୁଆମାନେ ଦେଖୁଛ, ଏଇ ଦୁଇଟା ତ୍ରିଭୁଜ ଦେଖିପାରୁଛ ମାନେ OAD ଆଉ OBD ତ୍ରିଭୁଜ ମଧ୍ୟରେ ତୁମେ ଦେଖୁଛ ଏଇଠି ୟା ସହିତ ଇଏ ସମାନ। କାହିଁକି? ଇଏ ଏକା ଵୃତ୍ତର ବ୍ୟାସାର୍ଦ୍ଧ, ଇଏ ଏକା ଵୃତ୍ତର ବ୍ୟାସାର୍ଦ୍ଧ ନାଇଁ? କାହିଁକି ଏଇ ତ୍ରିଭୁଜର ମୁଁ କହିଥିଲି ବ୍ୟାସାର୍ଦ୍ଧ ଗୁଡ଼ା ହେଇଗଲା ଛୁଆମାନେ। ଏବେ ଆମେ ଦୁଇଟା ତ୍ରିଭୁଜ ଧରିନେଲେ। ଏବେ କିଏ କିଏ ସମାନ ହେଲା ମୁଁ କହିଦେଲି। ପ୍ରଥମ ଲେଖା ହେଇଛି ଦେଖ ଛୁଆମାନେ, ଯେଉଁମାନେ ବୁଝିପାରିବନି ପୁରା କମେଣ୍ଟ ଲେଖିବେ, ସାର୍ ବୁଝିହେଲା ନାହିଁ। ଦେଖ ଛୁଆମାନେ, ଇଏ କ'ଣ ଲେଖା ହେଇଛି? ଓ ଏ ସମାନ ଓ ବି। ଇଏ ଏକା ଵୃତ୍ତର ବ୍ୟାସାର୍ଦ୍ଧ, ଇଏ ଓ ଏ ସମାନ ଓ ବି ଏକା ଵୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ନା? ଖାଲି ଓ ଏ ସମାନ ଓ ବି ଲେଖିଲେ ହେବ ନାହିଁ, କାହିଁକି ସମାନ ଏଠି ବ୍ରେକେଟରେ ଏକା ଵୃତ୍ତର ବ୍ୟାସାର୍ଦ୍ଧ ଏଠାରେ ଲେଖିବ। ଆଉ ଓ ଡି ହେଲା ସାଧାରଣ ବାହୁ, ଇଏ ସାଧାରଣ ବାହୁ ଲେଖା ହେଇଗଲା, ନେଇଗଲା, ଦୁଇଟା ତ ମିଳିଗଲା। ଆଉ ଗୋଟିଏ ଏବେ ଛୁଆମାନେ ଦେଖ, ଏଠି ମୁଁ ଇଏ କରିଦିଏ ହେଲେ ଏଠି ବନେଇ ଦିଏ ଛୁଆମାନେ, ତୁମର ୟା ସହିତ ଇଏ, ୟା ସହିତ ଇଏ ସମାନ ହେଲା, କାହିଁକି ଏକା ଵୃତ୍ତର ବ୍ୟାସାର୍ଦ୍ଧ। ପୁଣି ଓ ଡି କ'ଣ ହେଲା ତୁମର ସାଧାରଣ ବାହୁ, ଦୁଇଟା ତ ମିଳିଗଲା। ଆଉ ଗୋଟେ ଲମ୍ବ କୁହାହେଇଛି ନା 90 ଡିଗ୍ରୀ, ତାହେଲେ ଏଠି ବି ଏମାନେ ଇଏ ଏଠାରେ 90 ଡିଗ୍ରୀ ଥିଲା ଛୁଆମାନେ, ଇଏ ବି 90 ଡିଗ୍ରୀ, ଇଏ ବି 90। ତାହେଲେ ଆରାମସେ ମୁଁ କହିବି ଓ ଡି ଏ ଯେତେ ହେବ ଓ ଡି ବି ସେତିକି ହେବ। ତାହେଲେ ଏଠି ଲେଖା ହେଇଛି ନା, ଏଠି ଦେଖ ହେଲା ନା ଓ ଡି ଏ ଲେଖା ହେଇଛି ନା, ଏଠି ଦେଖିପାରୁଛ ମାନେ ଏଠି କ'ଣ ଲେଖା ହେଇଛି? ଓ ଡି ଏ ସମାନ ହେବ ଓ ଡି ବି, ପ୍ରତ୍ୟେକ ଏକ ସମକୋଣ ଲେଖା ହେଲା। ତାହେଲେ ଏବେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଓ ଏ ଡି ଆଉ ଓ ବି ଡି ସର୍ବସମ ହେଇଗଲେ। ଏବେ ତୁମେ କହିବ କି ଆକାରରେ? ଇଏ ହେଲା ତୁମର ମାନେ ସମକୋଣ ସକବା, ସମକୋଣ କର୍ଣ୍ଣ ବାହୁ। ତୁମେ କହିବ କେମିତି ସାର୍? ଦେଖ ମାନେ ଇଏ ସମକୋଣ, ୟା ସହିତ ଇଏ ସମାନ ବି ନେଇଛ ନା, ସମକୋଣ ଆସିଲା। ଇଏ ହେଲା ତୁମର କର୍ଣ୍ଣ ହେଇଛି ନା, ଆଉ ବାହୁ ହେଲା ତୁମର ଇଏ ଗୋଟେ, ଇଏ ହଁ ଇଏ ବାହୁ ଉପରେ ସକବାରେ ଗଲା, ହେଲା ନା, ସକବାରେ ଇଏ ପ୍ରମାଣିତ ହେଲା। ଏବେ ଯେମିତି ସର୍ବସମ ହେଇଗଲା, ତୁମେ ଆରାମସେ ଲେଖିପାରିବ ଏଡି ସମାନ ବିଡି, କାହିଁ ତ୍ରିଭୁଜ ସର୍ବସମ ହେଇଗଲା। ଆଉ ସର୍ବସମ ହେଇଗଲା ମାନେ ଆରାମସେ ଆମେ ଏଇଟା ଲେଖିପାରିବୁ ଏଡି ସମାନ, କାହିଁକି ତୁମର ୟା ସହିତ ଇଏ ସମାନ ହେଇଗଲା, ଇଏ ସମାନ ହେଇଥିଲା ନା, ତାହେଲେ ୟା ସହିତ ଇଏ ସମାନ ହେବ, କାହିଁକି ଇଏ ତ ତୁମର ସର୍ବସମ ଇଏ ହେଇସାରିଛି, ମାନେ କ'ଣ ସାଧାରଣ ବାହୁ ହେଇସାରିଛି। ତାହେଲେ ଏଡି ସମାନ ବିଡି ହେବ ଆର ଆନ୍ସର୍। ଏଇ ଦେଖ ଏଠାରେ ଏଡି ସମାନ ବିଡି ପ୍ରମାଣିତ ହେଇଗଲା ଛୁଆମାନେ, ଇଏ ସବୁ ପ୍ରମାଣିତ ହେଇଗଲା। ଆଶା କରୁଛ ମାନେ ବୁଝିପାରୁଛ, ହେଲା ନା?